ବିଜେଡି ଫୋକସରେ ପଶ୍ଚିମ ଓଡିଶା। 2024 ସାଧାରଣ ନିର୍ବାଚନରେ ପଶ୍ଚିମ ଓଡିଶାରେ 5ରୁ 5 ଲୋକସଭା ଆସନ ଏବଂ 31ରୁ ଅଧିକ ବିଧାନସଭା ଆସନ ଜିତିବୁ ବୋଲି ଆଜି ଦମ୍ଭୋକ୍ତି କରିଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ। କହିଛନ୍ତି, ପଶ୍ଚିମ ଓଡିଶାର 9ଟି ଜିଲ୍ଲାରେ ଗଡ଼ ମଜବୁତ ପାଇଁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପୂର୍ବ ଅପେକ୍ଷା ଅଧିକ ସିଟ୍ ହାତେଇବ ବୋଲି ବିଜେପି କହିଥିବା ବେଳେ ଆଦିବାସୀ ଅଞ୍ଚଳରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଦଳୀୟ ନେତା।
ମିଶନ 2024, ବିଜେଡି ଫୋକସରେ ପଶ୍ଚିମ ଓଡିଶା। 5ରୁ 5 ସାଂସଦ, 31ରୁ ଅଧିକ ବିଧାନସଭା ଆସନ ଜିତିବୁ ବୋଲି କହିଲେ ବିଜେଡି ବିଧାୟକ ସୁଶାନ୍ତ ସିଂ। ପଶ୍ଚିମରେ ଗଡ଼ ମଜବୁତ ପାଇଁ ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ମିଳିଛି 9ଟି ଜିଲ୍ଲାର ଦାୟିତ୍ୱ। ନିକଟରେ ମନ୍ତ୍ରୀ ପଦ ନ ପାଇବାକୁ ନେଇ ଚର୍ଚ୍ଚାରେ ଥିବା ସୁଶାନ୍ତ ସିଂ ଆଜି ମିଡିଆ ସାମ୍ନାକୁ ଆସି ନିଜର ଆଭିମୁଖ୍ୟ ଜଣାଇଲେ। କହିଲେ, ମନ୍ତ୍ରୀ ପଦ ପାଇଁ ସେ କେବେ ଆଶାୟୀ ନଥିଲେ। ଦଳୀୟ ସଂଗଠନ କାର୍ଯ୍ୟ କରିବାକୁ 2022ରେ ସେ ସ୍ୱଇଚ୍ଛାରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର 35 ବିଧାନସଭା ଆସନରୁ 31ରୁ ଅଧିକ ସିଟ୍ ବିଜେଡି ଜିତିବ ଏବଂ 5ରୁ 5 ଲୋକସଭା ସିଟ୍ ଆମେ ହାତେଇବୁ ବୋଲି ଆଜି ଦମ୍ଭୋକ୍ତି କରିଛନ୍ତି ସୁଶାନ୍ତ ସିଂ। ରାଜ୍ୟରେ ଆଗୁଆ ନିର୍ବାଚନ ସମ୍ଭାବନାକୁ ନେଇ ରାଜନୈତିକ ପ୍ରସ୍ତୁତି ଭିତରେ ସୁଶାନ୍ତ ସିଂଙ୍କ ଏଭଳି ବୟାନ ରାଜ୍ୟ ରାଜନୀତିର ପାରା ବଢ଼ାଇଛି।
ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା ଅଛି, ତ 9ଟା ଜିଲ୍ଲା ଆମର ସୁନ୍ଦରଗଡ଼କୁ ସେ ସ୍ପେଶାଲ ଫୋକସ୍ ରଖିଛନ୍ତି। 9ଟା ଜିଲ୍ଲା ମାନେ ଦେଖିବା ପାଇଁ ମୋତେ କହିଛନ୍ତି। ପଞ୍ଚାୟତ ନିର୍ବାଚନରେ 30ଟା ଜିଲ୍ଲା କେବେ ଜିତି ନଥିଲା, ଫାର୍ଷ୍ଟ ଟାଇମ୍ ଲାଗି ବିଜେଡିର ଭୋଟ ମାର୍ଜିନ୍ ବି ବଢ଼ିଛି। ଆମର ଷ୍ଟ୍ରାଟେଜି ଯଦି ଠିକ୍ ରହିବ ବୋଲେ 31ରୁ ଅଧିକ ସିଟ୍ ବିଜୁ ଜନତା ଦଳ ଜିତିବ। ଲୋକସଭା ବି 5ରୁ 5 ଜିତିବ।
ଆମେ ଯଦି 2019 ନିର୍ବାଚନ ଫଳାଫଳ ଉପରେ ନଜର ପକାଇବା, ତାହେଲେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର 5ରୁ 5 ଲୋକସଭା ଆସନ ବିଜେପି ଖାତାକୁ ଯାଇଥିଲା। ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ସବୁଠି ବିଜେପି ଏମ୍ପି ଜିତିଥିଲେ। ସେହିଭଳି 35 ବିଧାନସଭା ଆସନ ମଧ୍ୟରୁ 22 ଆସନରେ ବିଜେଡି ବିଧାୟକ ଜିତିଥିବା ବେଳେ ବିଜେପି ଖାତାକୁ ଯାଇଥିଲା 8ଟି ଆସନ, ଆଉ କଂଗ୍ରେସ ହାତେଇଥିଲା 4ଟି ଆସନ। ଗୋଟିଏ ଆସନରେ ସିପିଆଇଏମ୍ ପ୍ରାର୍ଥୀ ଜିତିଥିଲେ। ତେବେ 2019ରେ 22ଟି ବିଧାନସଭା ଆସନ ଜିତିଥିବା ବିଜେଡି 2024ରେ 31ରୁ ଅଧିକ ବିଧାନସଭା ଆସନ ଜିତିବାକୁ ରଣନୀତି ପ୍ରସ୍ତୁତ କରିଛି। ସେହିଭଳି ବିଜେପି ହାତରେ ଥିବା 5ରୁ 5 ଲୋକସଭା ଆସନ ବିଜେଡି ଛଡ଼ାଇ ନେବାକୁ ଯେତେବେଳେ ସୁଶାନ୍ତ ସିଂ ଦମ୍ଭୋକ୍ତି କରିଛନ୍ତି, ସେତେବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ବିଜେପି କହିଛି, 24ରେ ପଶ୍ଚିମ ଓଡ଼ିଶାରେ ବିଜେପିର ସିଟ୍ ଆହୁରି ବଢ଼ିବ। କଂଗ୍ରେସ ମଧ୍ୟ ପଶ୍ଚିମ ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ବାନ୍ଧିଛି।
2019ରେ 5000 ଭୋଟରେ ବହୁତ ସଂଖ୍ୟାରେ ଆମର ବିଧାୟକ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଥିଲେ, ସେମାନେ ହାରିଥିଲେ। ଆଉ ଏମ୍ପି କଥା ତ ସମସ୍ତେ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାର ଅଧିକରୁ ଅଧିକ ଏମ୍ପି ଅଛନ୍ତି। ତ ସେ ଭିତରେ ମୋତେ ଲାଗୁନି ଯେ ସେ ଜିତିଯିବେ। କହିଦେବାରେ କିଛି କ୍ଷତି ନାହିଁ। ସେ କହି କହିକି ବି ହେଲେ ସନ୍ତୁଷ୍ଟ ରହନ୍ତୁ।
ବିଜେପି ମଧ୍ୟ ଆସିକିରି ଏଠି କହିକିରି ଯାଇଥିଲେ, ଆମେ 110 ସିଟ୍ ନେବୁ, 120 ସିଟ୍, 120 ସିଟ୍ ନେବୁ। କିନ୍ତୁ ବିଜେପି କେତେରେ ରହିଲା ଆପଣମାନେ ନିଜେ ଜାଣିଛନ୍ତି। ସେଥିପାଇଁ କହିବା ପାଇଁ ସ୍ୱାଧୀନତା ସମସ୍ତଙ୍କର ଅଛି। Democracy country, everybody has right to speak. ତେଣୁ କହିବା ସାଙ୍ଗରେ କିଛି କଥା ନୁହେଁ। ଯେଉଁ ପ୍ରକାର ଭାବରେ ଅବହେଳିତ ହେଇଛନ୍ତି ପଶ୍ଚିମ ଓଡ଼ିଶାବାସୀ, ଉଚିତ ଜବାବ ଦେବେ 2024 ନିର୍ବାଚନରେ।
ମିଶନ 2024କୁ ନେଇ ଏବେ ସବୁ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ରଣନୀତି ପ୍ରସ୍ତୁତ କ୍ଷେତ୍ରରେ ଆଗୁଆ ରହିଛି ଶାସକ ଦଳ। ଉପକୂଳରୁ ଉତ୍ତର ଏବଂ ପଶ୍ଚିମରୁ ଦକ୍ଷିଣ ସବୁ କ୍ଷେତ୍ରରେ ବିଜେଡି ସଂଗଠନକୁ ମଜବୁତ କରିବାକୁ ଦଳର ହେଭିୱେଟ୍କୁ ଦାୟିତ୍ୱ ଦିଆଯାଇଛି। ଯେହେତୁ ପଶ୍ଚିମ ଓଡ଼ିଶାରେ 5ରୁ 5 ଏମ୍ପି ସିଟ୍ ବିଜେପି ହାତରେ ରହିଛି, ତେଣୁ ପଶ୍ଚିମ ଓଡ଼ିଶାକୁ ଅଧିକ ଫୋକସ୍ କରିଛି ବିଜେଡି। Bureau report, News 7।